ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ମୁହଁରୁ ଦୁର୍ଗନ୍ଧ ଆସୁଛି କି? ଜାଣନ୍ତୁ ଏହାର କାରଣ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆମେ ଯଦି ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ମୁହଁ ନ ଧୁଅନ୍ତି, ତେବେ ମୁହଁରୁ ଦୁର୍ଗନ୍ଧ ଆସିବା ଏକ ସ୍ୱାଭାବିକ କଥା। କିନ୍ତୁ ଅନେକ ସମୟରେ ଏପରି ହୋଇଥାଏ କି ଆମେ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଭଲ ଭାବେ ବ୍ରଶ କରିବା ସତ୍ତ୍ୱେ ମଧ୍ୟ ମୁହଁରୁ ଦୁର୍ଗନ୍ଧ ଆସିଥାଏ, ଯାହାଫଳରେ ଆମେ ଅନ୍ୟମାନଙ୍କ ସାମ୍ନାରେ କଥା କହିବାକୁ ସଂକୋଚ କରିଥାଉ। ତେବେ ମୁହଁରୁ ଆସୁଥିବା ଏପରି ଦୁର୍ଗନ୍ଧ ପଛରେ କିଛି କାରଣ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ସେହି କାରଣ, ଯାହାଫଳରେ ମୁହଁରୁ ଏପରି ଦୁର୍ଗନ୍ଧ ଆସିଥାଏ। ପାଟି ଦୁର୍ଗନ୍ଧର ତିନିଟି କାରଣ। ଏକରେ ପାଣି କମ୍ ପିଇବା। ଆମ ଶରୀରରେ ଅଧିକାଂଶ ଅଂଶ ପାଣି ଥାଏ, ତେଣୁ ଶରୀରରେ ପାଣିର ଅଭାବ ରହିବା ଉଚିତ ନୁହେଁ। ନଚେତ୍ ଜଳୀୟ ଅଂଶର ଅଭାବ ହେବା ସହ ଅନ୍ୟ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଏଥିସହ ପାଟିରେ ଥିବା ଲାଳର ଉତ୍ପାଦନ ମଧ୍ୟ କମ୍ ହୋଇଥାଏ। ଏହି କାରଣରୁ ପାଟି ଶୁଖିଲା ରହିବା ସହ ଜୀବାଣୁମାନେ ବୃଦ୍ଧି ପାଇଥାନ୍ତି, ଯାହାଫଳରେ ପାଟି ଦୁର୍ଗନ୍ଧ କରିଥାଏ। ତେଣୁ ଆପଣ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏଥିସହିତ ଖାଇସାରିବା ପରେ ଲୁଣ ଓ ଗରମ ପାଣି କୁଳି କରନ୍ତୁ। ସେମିତି ଦ୍ୱିତୀୟରେ ରହିଛି ନିଦ କିମ୍ବା ଆଣ୍ଟି ଡିପ୍ରେସନ ମେଡିସିନ ଖାଇବା। ଯେଉଁ ଲୋକଙ୍କୁ ରାତିରେ ନିଦ ହୋଇନଥାଏ କିମ୍ବା ସେମାନେ ଡିପ୍ରେସନର ଶିକାର ହୋଇଥାନ୍ତି, ସେମାନେ ଏଥିପାଇଁ ରାତିରେ ଔଷଧ ଖାଇଥାନ୍ତି। ତେଣୁ ଏହି ଔଷଧ ପାଟି ଦୁର୍ଗନ୍ଧର କାରଣ ହୋଇଥାଏ। ତେଣୁ ଏଥିପାଇଁ ଆପଣ ନଡ଼ିଆ ପାଣି କିମ୍ବା ଲେମ୍ବୁ ପାଣି ପିଇବା ଉଚିତ। ଦେନ୍ ତୃତୀୟରେ ରହିଛି କଫି। ଭାରତର ଅଧିକାଂଶ ଲୋକ କଫି ପିଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ତାଙ୍କର ଏହି ଅଭ୍ୟାସ ସେମାନଙ୍କ ପାଇଁ କ୍ଷତିର କାରଣ ହୋଇଥାଏ। କଫିରେ ଭରପୁର ମାତ୍ରାରେ କଫିନ୍ ରହିଥାଏ, ଯାହା ଆମ ଶରୀରରେ ଥିବା ପାଣିର ମାତ୍ରାକୁ କମ୍ କରିଥାଏ। ତେଣୁ କଫି ଅଧିକ ମାତ୍ରାରେ ପିଇବା ଦ୍ୱାରା ପାଟିରେ ଥିବା ଲାଳ ଉତ୍ପାଦନ ମାତ୍ରା ମଧ୍ୟ କମ୍ ହୋଇଥାଏ, ଯାହାଫଳରେ ପାଟି ଦୁର୍ଗନ୍ଧ କରିଥାଏ। ତେଣୁ କଫି କମ୍ ମାତ୍ରାରେ ପିଇବା ଉଚିତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.